ଶୁକ୍ରବାର ଆସିବ କଂଗ୍ରେସର ପ୍ରାର୍ଥୀ ତାଲିକା। ପ୍ରଥମ ପର୍ଯ୍ୟାୟରେ ଘୋଷଣା ହେବ କିଛି ପ୍ରାର୍ଥୀଙ୍କ ନାଁ, ଏଭଳି ଚର୍ଚ୍ଚା ଜୋର ଧରିଛି। ତେବେ କୁହାଯାଉଛି କି ପ୍ରଥମ ତାଲିକାରେ ରହିଛି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କ ନାଁ। ସେ କେରଳର ୱାୟନାଡ ନିର୍ବାଚନ ମଣ୍ଡଳୀରୁ ପୁଣି ଥରେ ମଇଦାନକୁ ଓହ୍ଲାଇବେ ବୋଲି ଜଣାପଡ଼ିଛି। ଏନେଇ କଂଗ୍ରେସର କେନ୍ଦ୍ରୀୟ ନିର୍ବାଚନ କମିଟି ବା ସିଇସି ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। କହି ରଖୁଛୁ ଯେ ଗୁରୁବାର ବସିଥିଲା କଂଗ୍ରେସର ସିଇସି ବୈଠକ। ଏଥିରେ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, ପୂର୍ବତନ ଅଧ୍ୟକ୍ଷ ସୋନିଆ ଗାନ୍ଧୀଙ୍କ ସହ ଅନେକ ବଡ଼ ବଡ଼ ନେତା ଉପସ୍ଥିତ ଥିଲେ। ସିଇସି ବୈଠକରେ ମଧ୍ୟ ବିଭିନ୍ନ ସ୍କ୍ରିନିଂ କମିଟି ଦ୍ୱାରା ପଠାଯାଇଥିବା ନାମ ମଧ୍ୟରୁ ପ୍ରାର୍ଥୀଙ୍କ ନାମ ଚୟନ କରାଯାଇଛି। ବୈଠକରେ ଛତିଶଗଡ଼ର ରାଜନନ୍ଦଗାଁରୁ ଭୂପେଶ ବାଘେଲ ଏବଂ କୋରବା ଆସନରୁ ଜ୍ୟୋତ୍ସ୍ନା ମହନ୍ତଙ୍କ ନାମ ସ୍ଥିର ହୋଇଥିବା କୁହାଯାଉଛି। ତେବେ କଂଗ୍ରେସର ପ୍ରଥମ ତାଲିକାରେ ଛତିଶଗଡ଼, ଦିଲ୍ଲୀ, କର୍ଣ୍ଣାଟକ, ତେଲେଙ୍ଗାନା, କେରଳ, ଲାକ୍ଷାଦ୍ୱୀପ, ମେଘାଳୟ, ତ୍ରିପୁରା, ସିକିମ, ମଣିପୁର ଆସନରେ ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯିବ। ଲୋକସଭା ନିର୍ବାଚନ ପାଇଁ କଂଗ୍ରେସ ପ୍ରାର୍ଥୀଙ୍କ ପ୍ରଥମ ତାଲିକା ଆଜି ଅର୍ଥାତ୍ ଶୁକ୍ରବାର ଘୋଷଣା କରିବ ବୋଲି କୁହାଯାଉଛି। ତେବେ ବୈଠକରେ ଦିଲ୍ଲୀର ତିନୋଟି ଆସନରେ ନାମ ସ୍ଥିର ହୋଇପାରିନାହିଁ। କମିଟିର ପରବର୍ତ୍ତୀ ବୈଠକ ଆସନ୍ତା 11 ତାରିଖରେ ବସିବ ବୋଲି ଜଣାପଡ଼ିଛି। Bureau report, Mobile News 24x7।